ହାଏ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ରାତି 3:30ରୁ ଆମେ କୁଆଡ଼େ ଯାଉଛୁ, କାହିଁକି ଯାଉଛୁ, କ'ଣ ପାଇଁ ଯାଉଛୁ, ସବୁ ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ। ଏଟା ଥମ୍ବନେଲ୍ ଆପଣ ତ ଜାଣି ନେଇଥିବେ ଆମେ କୁଆଡ଼େ ଯାଉଛୁ। ଆପଣ ଫୁଲ୍ ଭିଡ଼ିଓ ଦେଖନ୍ତୁ, ବୁଝିପାରିବେ। ସ୍କିପ୍ ଜମା କରନ୍ତୁ ନାହିଁ। ସ୍କିପ୍ କଲେ ଆପଣ ଆମ ଲାଇଫଷ୍ଟାଇଲରେ କ'ଣ ହେଉଛି କ'ଣ ନାହିଁ କିଛି ବୁଝିପାରିବେନି। ତ ଆମର ଡେ 1ରୁ ଡେ 365 ପର୍ଯ୍ୟନ୍ତ, ପୁରା 365 ଦିନ ପର୍ଯ୍ୟନ୍ତ ଆମେ ଭିଡ଼ିଓ ଛାଡ଼ିବୁ। ଆଉ 365 ଦିନର ଆମର ଯେଉଁ ବ୍ଲଗରେ କ'ଣ କ'ଣ ହେଉଛି କ'ଣ ନାହିଁ, ଲାଇଫଷ୍ଟାଇଲରେ, ଆମ ଲାଇଫଷ୍ଟାଇଲରେ ୟୁଜଲେସ୍ ଗାଏର ଯେଉଁ କାହାଣୀ ଆପଣ ବୁଝିପାରିବେ। ତ ଫୁଲ୍ ଭିଡ଼ିଓ ପୁରା ଦେଖନ୍ତୁ, ନହେଲେ କିଛି ବୁଝିପାରିବେନି ସାଙ୍ଗମାନେ। ତ ଜମାରୁ ବି ସ୍କିପ୍ କରନ୍ତୁନି, ପୁରା ଫୁଲ୍ ୱାଚ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଫଲୋ ମାନେ ସବସ୍କ୍ରାଇବ କରନ୍ତୁ। ଆଉ ଚାଲନ୍ତୁ, ଆଜି ଦେଖେଇବା ଆମ ସେଥିରେ କ'ଣ ହେଲା କ'ଣ ନାହିଁ, ଆଉ ଆମେ କାହିଁକି ଯାଉଛୁ ଆଜି ହଠାତ୍ ଉପରେ 3:30 ବେଳେ ଯାଉଛୁ, କ'ଣ ପାଇଁ ଯାଉଛୁ ଦେଖେଇବା। ଆଉ ତ ଦେଖନ୍ତୁ, ବଳରାମ ବସିଛି ଏଇ ପାଖରେ। ଆଉ ସିଏ ଆଜି ଗାଡ଼ି ଚଲାଉଛି, ମୁଁ ଆଜି ଚଲାଉନି, କାହିଁକିନା ତା ଗାଡ଼ି ସିଏ ଚଲାଉଛି। ତ ସାଙ୍ଗମାନେ, ଲେଟ୍ କରିବାନି, ଚାଲନ୍ତୁ ଏବେ ଯାଉଛେ। ବାହାରି ଗଲେଣି, ରାତି 3:30ରୁ ଆମେ ବାହାରିକି ଯାଉଛେ। ଆଜି ସବୁଠୁ ବେଣୁସୁ ଆଜି ଯାଉଛେ। 3:30 ଏବେ ଜଷ୍ଟ ବାଜିଛି। ଆଉ ଏଇଠି ସୁନୀଲ ଭାଇ ପାଖରେ ଚା ପିଇ ଦେଇଛେ। ଯେମିତିକି ମାନେ ପଛ ଭିଡ଼ିଓରେ ବି ମୁଁ କହିଥିଲି, ଆମେ ଯୋଉଠିକି ବି ବାହାରିକି ଯାଉ, ସୁନୀଲ ଭାଇ ପାଖରୁ ଚା ପିଇକି ଯାଉ। ଆଉ ତାଙ୍କ ପାଖରୁ ଯେତେ ଥର ଆମେ ଚା ପିଇକି ଯାଇଛୁ, ଆମ ଦିନ ଭଲ ଯାଇଛି। ତ ଚାଲନ୍ତୁ, ଦେଖା ହବା ରାସ୍ତାରେ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ପହଞ୍ଚି ସାରିଛୁ ବସ୍ତା ଷ୍ଟେସନ। ବସ୍ତା ଷ୍ଟେସନ ବାଟେ ଗୋଟେ ରୋଡ ଅଛି, ସର୍ଟକଟ ରୋଡ, ସେଇଟା ଯାଏ ଗୋଟେ ଜାଗାକୁ। ସେଇଟା ଆମେ ସସ୍ପେନ୍ସ ରଖିଛୁ। ଆପଣ ଥମ୍ବନେଲ ତ ଜାଣି ଦେଇଥିବେ, ତଥାପି ମାନେ ଜାଣିବା ମାନେ ଆପଣମାନେ ଯଦି ଏ ରାସ୍ତାରେ ଯାଇଥିବେ ନିହାତି ଜାଣିପାରୁଥିବେ। ଆଉ ଯୋଉମାନେ ଜାଣିପାରିବେନି, ଆମେ ନିହାତି ଭାବରେ କହିବୁ ଯେ ଏଇଟା ଆମେ କୁଆଡେ ଯାଉଛୁ, କଣ କରୁଛୁ। ଆମ ସହିତ ବନି ଦେଖନ୍ତୁ, ଏଇଟା ବସ୍ତା ଷ୍ଟେସନ। ଆଉ ତା ପାଖ ଦେଇକି ଗୋଟେ ସର୍ଭିସ ରୋଡ ଅଛି, ଦେଖନ୍ତୁ, ସେଇଟାରେ ଆମେ ଯାଉଛୁ। ଆମେ ଆପଣ ନିହାତି ଦେଖେଇବୁ। ତ ଚାଲନ୍ତୁ, ଆମ ସହିତ ବନେଇ ରୁହନ୍ତୁ, ଦେଖିବେ ଆଗକୁ କଣ କଣ ସବୁ ହଉଛି। ଦେଖନ୍ତୁ, ଟ୍ରେନ ହର୍ନ ମାରିଲାଣି, ଟ୍ରେନଟା ଛିଡା ହେଇଛି ସେଇଠି। ଆମେ ଯୋଉ ଚେକ୍ ଗେଟରେ ଯୋଉ ଆମର ପଶିବୁ, ଯୋଉ ରେଲୱେ ଟ୍ରାକ୍ ଦେଇକି, ଏବେ ପଶି ହବନି, କାହିଁକିନା ସେଇଠି ଟ୍ରେନ ଛିଡା ହେଇଛି। ଚାଲନ୍ତୁ, ସେଇଠି ବି ଦେଖେଇବୁ ଟ୍ରେନ କୋଉ ଜାଗାରେ ଛିଡା ହେଇଛି। ଆଉ ଚାଲନ୍ତୁ, ଆମ ସହିତ ବନି ରୁହନ୍ତୁ।
मेरा क्या होगा, सोचो तो जरा।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଯୋଉ ଆସିଥିଲୁ ଆଜି କୋଉଠି, ସେଟା ହଉଛି ବାରିପଦା ଆସିଥିଲୁ। ବାରିପଦା କଣ ପାଇଁ ଆସିଥିଲୁ? କିଛି ନାହିଁ ସାଙ୍ଗମାନେ, ଗୋଟେ ରୁଟିନ ଚେକଅପ୍ ଥିଲା ଡାକ୍ତର ପାଖରେ। ଆଉ ସେଇଟା ମେନ୍ ପଏଣ୍ଟ ନଥିଲା ମୋର, କିନ୍ତୁ ମେନ୍ ଆଜି ଗୋଟେ ପାର୍ଟ ଥିଲା ଏହା ଯେ ଆଜି ବାରିପଦାରେ ଆମେ ମୁଢି ମାଂସ ଖାଇବୁ, ଚିକେନ ମୁଢି ଖାଇବୁ ଆଜି।
ମିଳିବ ଯଦି ଖାଇବା।
ଆଉ ଯଦି ମିଳିବ ନିହାତି ଖାଇବା, କାହିଁକି ନା ଆମେ ଫାର୍ଷ୍ଟ ଟାଇମ ଆସିଛୁ ବାରିପଦା ଯୋଉ ମୁଢି ମାଂସ ଯେଟା ଖାଇବା ପାଇଁ। ସେଟା ମାନେ ଦି ଚାରି ଥର ଆସିଲୁଣି, କୋଉଠି ପାଇଲୁନି। ଆମେ ଲୋକେସନ ଖୋଜିକି ୟୁଟ୍ୟୁବ ଫିଟ୍ୟୁବରେ ସବୁ ଦେଖିଲୁ, କିନ୍ତୁ ପାଇଲୁ ନାହିଁ। ତ ଆଜି ଫାଇନାଲ ସେଇଟା ଟିକେ ଖୋଜିବା, ଯଦି ମିଳିଗଲା ତାହେଲେ ଖାଇକି ପଳେଇବା। ତ ଚାଲନ୍ତୁ, ସେଇଠି ଦେଖାହବ ଯୋଉଠି ଆମେ ଖାଇବା। ତ ସାଙ୍ଗମାନେ, ଆଜି ହଉଛି ଗୁରୁବାର। ଆକ୍ଚୁଆଲି ଆମେ ମନେ ନଥିଲା। ତ ଆଜି ଗୁରୁବାର ବାରିପଦାରେ ମୁଢି ମାଂସ ମାନେ ଦୋକାନ କେହି ଖୋଲନ୍ତିନି। ଆଉ ଯୋଉଠି ମିଳେ ସେ ହୋଟେଲ ବଗେରାରେ ମିଳେ। କାହିଁକି ହୋଟେଲ ବଗେରା ଖାଇବା ଅପେକ୍ଷା ଆମେ ଯୋଉ ଫୁଟପାଥରେ ଖାଇବା ସେ ମଜା ଅଲଗା। ଆଉ ତଥାପି ଆମେ ଆଣିଛୁ ଯୋଉ ମୁଢି ଆଉ ତରକାରୀ, ଏଭଳିଆ ଗୋଟେ ଝାଲମୁଢି ଭଳିଆ ଲାଗେ, ସେ ବି ଭାଇ ବହୁତ ଟେଷ୍ଟ ଲାଗୁଛି। ଦୀପୁ ଭାଇ, ମୁଁ ଅଧେ ଅଧେ କରି ଖାଇଲୁ, ବହୁତ ଟେଷ୍ଟ ହେଲା। ଆଉ ଇଏ ତ ଅଧା ଇଏ ଖାଇଲା ହଉଛି ପୁରୀ ତରକାରୀ। ପୁରୀ ତରକାରୀ ଫାଲତୁ, ମତେ ଭଲ ଲାଗେନି। ମୁଁ ଏଇ ମୁଢି ବଢିଆ ଜବରଦସ୍ତ। ତ ଚାଲନ୍ତୁ, ଖାଇସାରି ଦେଖା ହବା। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏବେ ଖାଇସାରିଛୁ। ଆଉ ଆଜି ତ ମାନେ ମିଳିଲାଣି। ଆମେ ପ୍ରତ୍ୟେକ ଗୁରୁବାର ଆସୁଛୁ, ଆମେ ଜାଣିନୁ ଗୁରୁବାର ମାନେ ମୁଢି ମାଂସ ମିଳେ ନାହିଁ ବୋଲି। ତ ସେଇ ପାଇଁ ଆମେ ଆଜି ପଚାରିଦେଲୁ, ସେଠି କହିଲେ ଯେ ହଉଛି ଗୁରୁବାର ମିଳେ ନାହିଁ ମୁଢି ମାଂସ। ତ ତାହେଲେ ଚେଷ୍ଟା କରିବା ଆମେ ଅଲଗା ବାରରେ ଆସିବା ପାଇଁ। ତ ଆମ ପାଖରେ ଫାଙ୍କା ତ ନାହିଁ ବାର, ତ ଗୋଟେ ହିଁ ବାର ଫାଙ୍କା ଗୁରୁବାର। ତ ଦେଖିବା କେବେ ଗୋଟେ ଟ୍ରାଏ କରିବା ଆସିବା ପାଇଁ। ଆଉ ଚାଲନ୍ତୁ, ଏବେ ଆମେ ତ ଖାଇସାରିଛୁ, ଆମେ ଏବେ ଯାଉଛୁ ଘରକୁ। ଆଉ ଦେଖିବା ରାସ୍ତାରେ କଣ କଣ ହଉଛି ନାହିଁ ଦେଖେଇବା। ଚାଲ ଦେଖେଇବା ରାସ୍ତାରେ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହଉଛି ବାରିପଦାର ଗୋଟେ ରେଲୱେ କ୍ରସିଂ। ଆଉ ଯୋଉ ଏଇ ରେଲୱେ କ୍ରସିଂ ଟା ଦେଖିପାରୁଥିବେ, ଏଇପଟେ ଆମେ ଏଇଟା କ୍ରସିଂ ହଉଛୁ। ଆଉ ଏଇଟା କୋଉ ରାସ୍ତା? ଏଇଟା ଯୋଉ ବାରିପଦାର ଗୋଟେ ବାଲେଶ୍ୱର ମେମୋ, ସେଇ ଟ୍ରେନ ଟା ଯାଏ 8ଟା ବେଳେ, 8ଟା 10-15ରେ ଯାଏ। ତ ସେଇଟା କ୍ରସ୍ ଏବେ ହେଲା। ତ ଦେଖିପାରୁଥିବେ ଏଇପଟେ ରେଲୱେ ଟ୍ରାକ୍ ଟା ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ପ୍ଲେସ ଟା। କିନ୍ତୁ ହେଲେ କଣ ହବ, ଏଇଟା ଭିଡ ରହୁଛି ଜାଗାଟା, ଟ୍ରାଫିକ ଟା ପ୍ରବଳ ଭିଡ ହୁଏ ଏଇପଟେ। ତ ଏଇପଟେ ଆମକୁ ଯିବା ପାଇଁ ପଡୁଛି। ତ ଚାଲନ୍ତୁ, ଦେଖା ହବା ପୁଣି ରାସ୍ତାରେ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ରାସ୍ତାରେ ଗଲାବେଳେ ଗୋଟେ ଚଷମା ଦୋକାନ ଯୋଉ ଦେଖା ମାନେ ଦେଖାଗଲା, ସେଇଠୁ ଆମେ ଗୋଟେ ଚଷମା ନେଲୁ। ଏଇଟା ମାତ୍ର ଦେଖନ୍ତୁ 20 ଟଙ୍କାରେ, ବାରିପଦାରେ 20 ଟଙ୍କାରେ ଚଷମା ଆପଣ ପାଇପାରିବେ। ଆଉ ସେ ଜାଗାଟା ମୁଁ ଏଠି ମେନସନ କରିଦେବି, ଆପଣ ୱାଚ୍ କରନ୍ତୁ, ଦେଖନ୍ତୁ କଣ କଣ ସବୁ ଘଟିଲା।
ଷ୍ଟେସନ ସାମ୍ନା।
ପୁରା ଷ୍ଟେସନ ସାମ୍ନାରେ ଯୋଉ ଅଛି ଗୋଟେ ସନଗ୍ଲାସ ଦୋକାନ, ଗୋଟେ ଫୁଟପାଥ ଦୋକାନ। ସେ ନ୍ୟାଚୁରାଲ ନୁହେଁ, ଆମେ ସବୁ ଫୁଟପାଥରୁ ହିଁ ଆଣୁ। 20 ଟଙ୍କାରେ ଦେଖିପାରୁଥିବେ, ପୁରା ମସ୍ତ ଚଷମା ହେଇଛି। ଦେଖନ୍ତୁ, ପୁରା ପ୍ରିମିୟମ କ୍ୱାଲିଟି ଜଣା ପଡୁଛି ପୁରା। ଆପଣମାନଙ୍କୁ ଯଦି ଦରକାର ମତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଲୋକେସନ ମେନସନ କରିଦେବି। ଚାଲନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଗୋଟେ ଜାଗା ଦେଖି ଛିଡା କଲୁ। ଆଉ ଏଠି ଦେଖିଲୁ, ଦେଖନ୍ତୁ କେତେ ବିଶାଳକାୟ ଉଇ ହୁଙ୍କା। ଆଉ ଏଇ ଉଇ ହୁଙ୍କାରେ କଣ ଅଛି କଣ ନାହିଁ ଆମେ ତ ଜାଣିନୁ। ଆଉ ଛୋଟବେଳେ ମୁଭି ଗୁଡାରେ ଦେଖିଛୁ, ଓଡିଆ ମୁଭିରେ ଉଇ ହୁଙ୍କାରେ ସାପ ବାହାରେ ବୋଲି। ତ ଆମେ ଜମା ଯିବୁନୁ ସେ ପାଖକୁ, ବାଇଚାନ୍ସ ଯଦି ସାପ ଫାପ ଥାଇପାରେ। ତ ଆମେ ଏଠୁ କାହିଁକି ଛିଡା କଲୁ ସେଇଟା ବି ଦେଖେଇବୁ। ଏଠୁ ଆମେ ଛିଡା କରିବାର ଫାଇଦା କାରଣ ଗୋଟେ ଅଛି ଯେ ଆମ ଭାଇ ବନ୍ଧୁମାନେ ଟିକେ ତାଙ୍କୁ ପ୍ରେସର ଆସିଥିଲା, ସେମାନେ ପ୍ରେସର ଖାଲି କରୁଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ବାରିପଦାର ଗୋଟେ ପୁରା ମାନେ ଫାଙ୍କା ପ୍ଲେସ୍ ଦେଖନ୍ତୁ, ଏଠି ମାନେ ସଡ଼ା ଶବ୍ଦ କିଛି ନାହିଁ। ତ ଆମେ ସେଠି କଣ ପାଇଁ ଆସିଛୁ ସେଇଟା ଆପଣଙ୍କୁ କହିବୁ। ଏ ଦେଖୁଥିବେ ଏଇପଟେ ଯୋଉ ମାନେ ଗଛ ଲତା ଭରପୁର ଅଛି, ଆମ ସେପଟେ ଟିକେ କମ ଅଛି। ଆମେ ଚାହୁଁଛୁ ଏଇପଟରୁ କିଛି ପୁହା ନେଇକି ଆମେ ସେପଟେ ଲଗେଇବୁ। ତ ଆମର ପୁହା ଏବେ ବଳରାମ ଟ୍ରାଏ କରୁଛି ଉପୁଡ଼ିବା ପାଇଁ, କିନ୍ତୁ ବହୁତ କଷ୍ଟ, ମାନେ ଉପୁଡ଼ି ହଉନି, କାହିଁକିନା ତାର ଚେର ଏତେ ଶକ୍ତ। ଆଉ ଉପୁଡ଼ିବା ପାଇଁ ପୁରା ଦେଖନ୍ତୁ ପୁରା ଝାଳ ମାଳ ମୋର ହେଇଗଲାଣି, ପୁରା ଝାଳ ମାଳ ଉଡ଼ିଗଲାଣି। ଆଉ ଦେଖିବା କଣ ହଉଛି। ଆମେ ଭାବୁଛୁ 20-30ଟା ଗଛ ନେଇକି ଆମେ ସେପଟେ ଲଗେଇବୁ। ଆଉ ତ ତେଣୁକରି ଆମେ ଉପୁଡ଼ିବା ପାଇଁ ଚେଷ୍ଟା କରୁଛୁ, ଭଲ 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 ପୁହା ଦେଖିକି, ଯୋଉଠି ରାସ୍ତା ପାଖରେ ହଉ, ଇଏ ପାଖରେ ହଉ।
ଆମେ ଲଗେଇବା ପାଇଁ ଚେଷ୍ଟା କରିବା। ତ ଚାଲନ୍ତୁ, ଗଛ ଉପୁଡ଼ି ସାରିଲା ପରେ ଦେଖା ହବ। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ହାଲତ ପୁରା ଖରାପ। 30-40ଟା ଗଛ ଉପୁଡ଼ିବା ଆମର ଭାଇ ପାଣି ବାହାରିଗଲା, ପୁରା ଝାଳମାଳ ହେଇକି ଅବସ୍ଥା ଖରାପ। ମୁଁ ପୁରା ସିଟ୍କୁ ପୁରା ଡାଉନ କରିଦେଲି। ହଁ, ଶାନ୍ତି ଶାନ୍ତି। ପୁରା ଫ୍ୟୁଜ ଖରାପ ହେଇଛି ଭାଇ। ସିଏ ବି ଖରାପ ଭାଇ। ଭାଇଙ୍କର ଗାଡି ଚଲଉଛି ଭାଇ ବିଚରା।
ବେଶୀ କିଏ ଉପୁଡିଛି କହ।
ବେଶୀ ସେଇ ଉପୁଡ଼ିଛି।
କିଏ?
ପଳେଇଲା। ମୁଁ ମାତ୍ର 10ଟା ଉପୁଡ଼ିଛି, ମୋର ସେତିକ ଟାଇଟ୍ ହେଇଗଲାଣି। ସାଙ୍ଗମାନେ, ଚାଲନ୍ତୁ, ଦେଖା ହବ। ନାଇଁ, ଆର ଜନ୍ମରେ କାହିଁକି, ଏଇ ଜନ୍ମରେ ଆମେ ପୁରା କଣ୍ଟିନ୍ୟୁ ବ୍ଲଗ ବନେଇ ଚାଲିବୁ। ଆମର ଭିଡିଓ ଆପଣଙ୍କୁ ପସନ୍ଦ ଲାଗିବ ନିହାତି। ଯଦି ବି ପସନ୍ଦ ନ ଲାଗେ, ତେଣୁ ତାହା ଯଦି ପସନ୍ଦ ନ ଲାଗେ, ତଥାପି ଆପଣ ଭିଡିଓ ଦେଖନ୍ତୁ। ପସନ୍ଦ ଲାଗିଲେ ବି ଦେଖନ୍ତୁ, ପସନ୍ଦ ନ ଲାଗିଲେ ବି ଦେଖନ୍ତୁ।
ଚେଷ୍ଟା କରିବା।
ଚେଷ୍ଟା କରନ୍ତୁ ଭଲ କରିବା ପାଇଁ। ଆମେ ଭାଇ ନୂଆ ବ୍ଲଗର, ତ ଆମ ଦ୍ଵାରା ଯାହା ବି କିଛି ଭୁଲ ହଉଥିବ, ଆମକୁ କ୍ଷମା କରିବେ, ଆମକୁ ସପୋର୍ଟ କରନ୍ତୁ। ଆପଣ ସପୋର୍ଟ କଲେ ଆମର ମନ ଆହୁରି ହବ ବ୍ଲଗ କରିବା ପାଇଁ। ତ ଆପଣଙ୍କର ବି ସବୁ ଡିପେଣ୍ଡ କରେ। ଆପଣ ଯଦି ମାନେ ଚାହୁଁଛନ୍ତି ଯେ ଆମେ ଭଲ କରିବା, ତାହେଲେ ଆମ ଆପଣଙ୍କୁ ଆପଣ ଆମକୁ ଆମେ ନା ସରି, ଆମେ ଆପଣ, ଆପଣ ଆମେ, ଆପଣ ଆମକୁ ସପୋର୍ଟ କରନ୍ତୁ। Thank you guys. ତ ସାଙ୍ଗମାନେ, ଫାଇନାଲି ଦେଖନ୍ତୁ, ଆମେ ଘର ପାଖରେ ମାନେ ବାଲିଆପାଳରେ ପହଞ୍ଚି ସାରିଛୁ। ବାଲିଆପାଳରେ ମାନେ ଦୋକାନ ପାଖରେ ଟିକେ କାମ ଥିଲା, କାହିଁକିନା ଗୁରୁବାର ଦୋକାନ ଖୋଲି ହୁଏନି ଆଉ ଗୁରୁବାର ଦୋକାନ ସଦାବେଳେ ବନ୍ଦ ରୁହେ। ଯଦି ବାଇଚାନ୍ସ କିଏ ମୋବାଇଲ ଦୋକାନ ଖୋଲିବ, ତାହେଲେ 5000 ଟଙ୍କା ଜୋରିମାନା। ତ ତେଣୁ ଆମେ ଖୋଲି ନାହୁଁ। ତ ଦୋକାନ ପାଖରେ ସେଇଠି ଆଉ ଗୋଟେ ଦୋକାନରେ କାମ ଥିଲା, ସେଠି କାମ ସାରି ଦେଇକି ଆମେ ବର୍ତ୍ତମାନ ଯାଉଛୁ ଘରକୁ। ଏଇନା ବାଜିଗଲାଣି 11ଟା, 12ଟା ପାଖାପାଖି ବାଜିତେ ଗଲାଣି।
11ଟା।
ତ ଏବେ ମୁଁ ଆଜି ଭାବିଛି ଟିକେ ନଦୀରେ ଗାଧେଇବି ବୋଲି। ଖାଇସାରିଲା ପରେ ଦେଖିବା ହଉଛି କେମିତି କଣ ରହିଛି ନଦୀରେ। ଆଜି ଫାଇନାଲି ମୁଁ ଗାଧେଇବି, ଗାଧେଇ ସାରିଲା ପରେ ଦେଖିବା। ଚାଲନ୍ତୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏବେ ଆମର ଖାଇସାରିଛୁ। ଖାଇସାରିଲା ପରେ ଏବେ ଶୋଇବାକୁ ଯାଉଥିଲି। ଏ ବବି ମତେ ଦେଖିକି ହସୁଛି, କାହିଁକି ନା ମୁଁ ବ୍ଲଗ କରୁଛି, ତ ସେଇପାଇଁ ମତେ ଦେଖିକି ସେ ହସୁଛି। ଏଇ ସେଇ କୁତ୍ତା ଦେଖିପାରୁଥିବେ, ଏଇ ଡଗରା ବିଚରେ ଦେଖିଥିବେ ତାକୁ, କୁତ୍ତା କୁତ୍ତା କମିନା। ମୁଁ ବ୍ଲଗ କରୁଛି ଘର ପାଖରେ ତ ଆଜି, ସେଇପାଇଁ ସେ ହସୁଛି। ତ ସାଙ୍ଗମାନେ ଦେଖୁଥିବେ, ଏବେ ଗୋଟେ ବାଲୁର ଗୋଟେ କାମ ପଡିଲା, ମତେ ଗାଡି ନେଇକି ଯିବାକୁ ପଡିବ। କୁତ୍ତା କମିନା ଖାଲି ହସୁଛି। ଏ ଦେଖନ୍ତୁ, ଏ ମୁହଁ ତଳୁ କରିଦଉଛି। କହ ତ, କହ ତ, ତୋ ସାହସ ଅଛି କହ। ମୋ ସାହସ ଅଛି, ମୁଁ କହୁଛି, କହ କହ କହ। Hello hello guys, welcome to our new vlog କହ। ଏ ହାଲକାର ନଉଛି ସାଙ୍ଗମାନେ, ଏ ହାଲକାର ନଉଛି, ୟୁଟ୍ୟୁବ ଟାକୁ ହାଲକାର ନଉଛି। ଚାଲନ୍ତୁ।
ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଖାଇସାରିଲା ପରେ ବାଲିଆପାଳ ଆସିଥିଲି। ତ ଚିଣ୍ଟୁ ବି ବାଲୁ ଆଉ ତାର ବୋଉ ଆଉ ଆମର ଛୋଟ ଛୁଆକୁ ନେଇକି ଆସିଥିଲା ବାଲିଆପାଳ। ତ ବାଲିଆପାଳ ଏମ୍ ବଜାରରେ ସେମାନେ ଦେଖାହେଲେ। ତ ଏମ୍ ବଜାରରେ ଆମର ସାନ ଭାଇ ପୁଅ କ'ଣ କରୁଛି ଦେଖିପାରୁଥିବେ। ସେମାନେ ସବୁ ସପିଂ କରୁଥିଲେ, ତ ମୁଁ ବି ସେଠି ଆସି ଦେଖାହେଲି। ଦେଖିପାରୁଥିବେ ସେ କେମିତି ସପିଂ କରୁଛନ୍ତି, ଛୁଆ କେମିତି ବଦମାସି କରୁଛି ସେଠି ଏମ୍ ବଜାର ଭିତରେ, ଦେଖନ୍ତୁ।
ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଟାଇମ୍ ହେଇଗଲାଣି ରାତି 9ଟା। ଘରେ ପହଞ୍ଚିଲେ ଆମେ 12ଟା 1 ପାଖାପାଖିରେ ପହଞ୍ଚିଲେ। ପହଞ୍ଚା ପହଞ୍ଚି ସାରିକି ସବୁ ଖିଆଖୁଇ ସାରି ସାରିଲା ପରେ ତାପରେ ଆମେ ବିକାଳେ ଯାଇଥିଲୁ, ବାଲୁ ତା ଛୁଆକୁ ଆଧାର କରେକ୍ସନ ପାଇଁ ଯାଇଥିଲୁ। ସେଠୁ ଆସିଲା ପରେ ଟିକେ ଏମ୍ ବଜାରରେ ଯାଇଥିଲୁ। ଏମ୍ ବଜାରରେ ସପିଂ ଫପିଂ କରିସାରିକି ଆମେ ରହିଯାଇଥିଲୁ। ବାଲୁ ଆଉ ତା ମିସେସ୍ ପଳେଇ ଆସିଥିଲେ ଘରକୁ ମୋଟରସାଇକେଲରେ, ଆଉ ଆମେ ବଳିଆ ମୁଁ ସେଇଠି ରହିଯାଇଥିଲୁ। ତ ଭିଡ଼ିଓ ସବୁ ମାନେ ଆଜି ପକେଇ ସାରିଲୁ। ପକେଇ ସାରିକି ଏବେ ରାତି 8 9ଟା ବାଜିଲାଣି। ତ ଆମେ ଏବେ ଘରକୁ ଯାଉଛୁ। ତ ସାଙ୍ଗମାନେ ଚାଲନ୍ତୁ, ଦେଖା ହବା ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।